ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ।
ନନା, ଆପଣ ଆପଣଙ୍କ କାମ ଆରମ୍ଭ କରନ୍ତୁ।
ଆଚ୍ଛା, ପୂଜା ପାଇଁ ଭୋଗ ସାମଗ୍ରୀ ଆଉ କିଛି ଅଛି ନା ଏତିକି? ଯଦି ଅଛି ତାହେଲେ ନେଇ ଆସନ୍ତୁ।
ହଁ ଗୁରୁଦେବ, ମୁଁ ପୂଜା ପାଇଁ ଲଡୁ ବନେଇଛି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଓମ୍ ସର୍ବମଙ୍ଗଳ
ମଙ୍ଗଲେ ବରେଣ୍ୟं ବରଦं ଶୁଭ ନାରାୟଣं ନମସ୍କୃତ୍ୟ ସର୍ବକର୍ମାଣि कारये।
ଫୁଲ୍ ଦମରେ ତାହେଲେ ଚାଲିଛି ଆଁ? ଶାନ୍ତି ହୋମ ପୂଜା। ହଉ, ଚାଲୁ ଚାଲୁ, କେତେ ଚାଲିବ ଚାଲୁ। ଏବେ ଏଇ ପୂଜାକୁ ମୁଁ କେମିତି ଅଶାନ୍ତି କରିଦେବି, let's see. By the way, ମାନିନୀ କୋଉଠି ଅଛି? ଓହୋ, ମ୍ୟାଡ଼ାମ୍ ତାହେଲେ ଏଇଠି ଅଛନ୍ତି। ତାହେଲେ ତ ଏଇ ସୁବର୍ଣ୍ଣ ସୁଯୋଗକୁ ଆଦୌ ହାତଛଡ଼ା କରିବା ଉଚିତ ନୁହେଁ।
ଏବେ ତ ମାତ୍ର ଇଭିନିଂ ହେଇଛି ସ୍ୱିଟ୍ ହାର୍ଟ, ପୁରା ରାତି ତ ଏବେ ବାକି ଅଛି। ବଟ୍ ମୋର ତମକୁ ଗୋଟେ ରିକ୍ୱେଷ୍ଟ ଥିଲା, ତମେ ଆଜି ଯେମିତି ବି ହଉ ତମର ସେ ଯୋଉ ରେଡ୍ ଡ୍ରେସଟା ଯୋଉ ଆର ପାର୍ଟିରେ ପିନ୍ଧିକି ଆସିଥିଲ, ହଁ ସେଇଟାକୁ ପିନ୍ଧିକି ଆସିବ। ସତରେ ତମେ ସେ ଡ୍ରେସରେ ବହୁତ ହଟ୍ ଆଣ୍ଡ ସେକ୍ସି ଦେଖାଯାଅ। ଆଉ ତା ଛଡ଼ା ତମେ ତ ଜାଣିଛ, ତମେ ସିଦ୍ଧାର୍ଥ କେବେ ମିଛ କୁହେ। ମତେ ଆଗ କୁହ, ତମେ ବାକି ସବୁ ଆରେଞ୍ଜମେଣ୍ଟ କରିଦେଇଛ ତ? ଆରେ ବାକି ଆରେଞ୍ଜମେଣ୍ଟ ମାନେ ଆଉ କ'ଣ ବୁଝେଇବି? ଓକେ, ତାହେଲେ ମୁଁ ବାଟରୁ ଗଲାବେଳେ ନେଇଯିବି।
ଆରେ, ଏ ସିଦ୍ଧାର୍ଥ ଏପଟେ କୁଆଡ଼େ ଆସୁଛି? ମତେ ତ ତାକୁ ଯେମିତି ବି ହଉ ଅଟକେଇବାକୁ ପଡ଼ିବ। ହେ ଭଗବାନ, ସିଦ୍ଧାର୍ଥ, ସିଦ୍ଧାର୍ଥ, ଏପଟେ ଦେଖ। ସିଦ୍ଧାର୍ଥ ବାବା, ରହିଯା। ଏଇ ସମୟରେ ସିଦ୍ଧାର୍ଥର ଏଠିକି ଆସିବାର ଥିଲା। ଏବେ କ'ଣ ଯେ ହବ? ପଟେ ମାନିନୀ, ସେପଟେ ସିଦ୍ଧାର୍ଥ। ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ସିଦ୍ଧାର୍ଥ, ସିଦ୍ଧାର୍ଥ ବାବା, ରହିଯା ସିଦ୍ଧାର୍ଥ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ,
ସିଡ଼ିରେ ଏ ତେଲ କେମିତି ପଡ଼ିଲା? ଏ ତେଲ ପାଇଁ ବୋଧେ ସିଦ୍ଧାର୍ଥଙ୍କ ପାଦ ଖସିଗଲା।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଆଖି ଖୋଲ। ସିଦ୍ଧାର୍ଥ, ସିଦ୍ଧାର୍ଥ,
ଭଣଜା, ଆରେ କ'ଣ ହେଲା ତୋର? ଆରେ ଇଏ କି ଅବସ୍ଥା?
ସିଦ୍ଧାର୍ଥ,
ଓଁ ସର୍ବମଙ୍ଗଳ ମଙ୍ଗଳେ।
ରୁହ ରୁହ ବାସୁଦେବ, ଏଠି ପୂଜାରେ ବିଘ୍ନ ଘଟିଲାଣି, ଏଠି ଆଉ ପୂଜା ସମ୍ଭବ ନୁହେଁ। ଚାଲ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ସିଦ୍ଧାର୍ଥ।
ମୋ ପୁଅର କଣ ହେଲା? ସିଦ୍ଧାର୍ଥ, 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 ମୋ ପୁଅର କଣ? ଆରେ ଭାଇ, ଭାଇ, ତମେ ଦେଖୁଛ କଣ? ଆମ୍ବୁଲାନ୍ସକୁ ଫୋନ କର, ତାକୁ ହସ୍ପିଟାଲ ନେଇକି ଯିବା। ପ୍ଲିଜ ଫୋନ କର।
ମାମୁଁ, ଫୋନ ଲଗା।
ସିଦ୍ଧାର୍ଥ, ଏ ବାବା, ଏ ଆଖି ଖୋଲ। ସିଦ୍ଧାର୍ଥ, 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 ଭାଇ ଶୀଘ୍ର। ସିଦ୍ଧାର୍ଥ, ଆଖି ଖୋଲ ବାବା। ସିଦ୍ଧାର୍ଥ,
କ'ଣ ହେଲା ମାମୁଁ?
ଫୋନଟା ନଟ୍ ରିଚେବଲ୍ ହଉଛି ମ।
ସିଦ୍ଧାର୍ଥ, ଏ ବାବା, ଅର୍ଜୁନ, ଅର୍ଜୁନ ମୋ ଛୁଆ, ଅର୍ଜୁନ ମୋ ଛୁଆ,
ସାନମା, ସାନମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆମେ ସିଦ୍ଧାର୍ଥକୁ ଗୋଟେ କାମ କରିବା। ମାମୁଁ, ଠିକ ଅଛି, ଆମ୍ବୁଲାନ୍ସ ଫୋନ ନ ଲାଗୁ, ଆମେ ତାକୁ ଆମ ଗାଡ଼ିରେ ନେଇଯିବା। ଧର ଧର ଧର।
ଧର ଧର।
ମାମୁଁ, ଚାଲ, ଆଉ ଧର, ନେଇଯିବା, ଚାଲ। ସାନମା, ପକା।
ଅନୁମାନ କେବେ ବି ଭୁଲ ହୁଏନି, ସବୁବେଳେ ଠିକ୍ ହୁଏ। ଆଜି ପୂଜା ଅଧାରେ ବନ୍ଦ ହେଲା, କିଏ ଜାଣେ ଭଗବାନଙ୍କ ଆ ପଛରେ କ'ଣ ଉଦ୍ଦେଶ୍ୟ ଅଛି। କିନ୍ତୁ ଏଇଟା ଆଦୌ ଭଲ ସଂକେତ ନୁହେଁ।
ହେଲେ ନନା, ତାର ତ ପ୍ରତିକାର କିଛି ଥିବ ନା?
ଇଚ୍ଛାମୟଙ୍କ ଇଚ୍ଛା ଆଗରେ କ'ଣ ପ୍ରତିକାର ଅଛି ସୂର୍ଯ୍ୟବାବୁ? ମୁଁ ବୁଝିପାରୁନି ଏ ଘର ଭିତରୁ କାହିଁକି କେମିତି ଗୋଟେ ନକାରାତ୍ମକ ବାସ୍ନା ବାରି ହେଇ ପଡ଼ୁଛି। ନା, କିଛି ତ ଗୋଟେ କଥା ନିଶ୍ଚୟ ଅଛି। ଆଉ ଏ କଥା ସ୍ପଷ୍ଟ ବାରିବା ପାଇଁ ଆସନ୍ତାକାଲି ମୋ ଆଶ୍ରମରେ ଏକ ଶାନ୍ତି ପାଠ ଆୟୋଜନ କରିବାକୁ ଚାହୁଁଛି, ଯେଉଁ ଶାନ୍ତି ପାଠ ପୂଜାରେ ଏ ଘରର ସମସ୍ତ ସଦସ୍ୟ ଉପସ୍ଥିତ ରହିବାର ପ୍ରୟୋଜନ ଅଛି, କେବଳ ଜଣକୁ ଛାଡ଼ି। ଆଉ ସିଏ ହେଉଛନ୍ତି ମାନିନୀ ମା, କାରଣ ସେ ଏବେ ଅନ୍ତଃସତ୍ତ୍ୱା, ତେଣୁ କୌଣସି ପୂଜାରେ ଯୋଗ ଦେବା ବିଧି ନିଷେଧ।
ଆଚ୍ଛା ଗୁରୁଦେବ, ଶାନ୍ତି ପୂଜା ପାଠ ହେଇଗଲେ କ'ଣ ଘରର ଯାହା ବି ସବୁ ସମସ୍ୟା ଅଛି ସେସବୁ ସମାଧାନ ହେଇଯିବ?
ଜଣା ନାହିଁ ମା, ମୁଁ କେବଳ ମୋ କର୍ମ କରୁଛି। ଏ ଘରର ମଙ୍ଗଳ ପାଇଁ ଶାନ୍ତି ପୂଜା କରିବି, ବାକି ସବୁ ସେ ମଙ୍ଗଳମୟଙ୍କ ଇଚ୍ଛା।
ହେଲେ ଗୁରୁଦେବ, ସେମିତି କିଛି ଅସୁବିଧା ନାହିଁ ତ?
ଅଛି ରେ ମା, ଅସୁବିଧା ଅଛି, ବିଶେଷ କରି ତମ ଉପରେ ତ ବେଶୀ ଅସୁବିଧା ଅଛି। ଏବେଠୁ ପ୍ରତି ମୁହୂର୍ତ୍ତରେ ତୁମକୁ ସଚେତନ ରହିବାକୁ ପଡ଼ିବ, ତେଣୁ ତୁମେ ନିଜ ଉପରେ ଯଥେଷ୍ଟ ଧ୍ୟାନ ରଖିବ। କାଲି ଶାନ୍ତି ପୂଜା ସନ୍ଧ୍ୟାରେ ଆରମ୍ଭ ହେବ, ହେଲେ ଶାନ୍ତି ପୂଜାର ପ୍ରସ୍ତୁତି ପାଇଁ ଆମକୁ ଟିକେ ସମୟ ଲାଗିବ। ତେଣୁ ମୁଁ ଚାହୁଁଛି ପୂଜାର ସମସ୍ତ ପ୍ରସ୍ତୁତି ଘର ଲୋକମାନେ ହିଁ କରିବେ।
ଆମେ ସମସ୍ତେ କାଲି ଦ୍ୱିପହରେ ଆପଣଙ୍କ ଆଶ୍ରମ ପାଖରେ ପହଞ୍ଚିବୁ, ଆଉ ସନ୍ଧ୍ୟା ପୂଜା ପାଇଁ ଯାହା ଯାହା ସବୁ ଦରକାର ସେସବୁ ଆୟୋଜନ କରିବୁ।
ତେବେ ଠିକ୍ ଅଛି, ମୋତେ ଏବେ ବିଦାୟ ଦିଅନ୍ତୁ। ହଉ, ଶୁଭମସ୍ତୁ। ଶୁଭମସ୍ତୁ।
ହେଲେ ହଉନି, ଟିକେ ରହ, ଅପେକ୍ଷା କର।
ଡକ୍ଟର, ମୋ ସିଦ୍ଧାର୍ଥ ଅବସ୍ଥା ଏବେ କେମିତି ଅଛି?
ଡକ୍ଟର, ସେମିତି କିଛି ସିରିୟସ୍ ହେଇନି ତ?
ଆପଣମାନେ ଟିକେ ଧୈର୍ଯ୍ୟ ଧରିଲେ ସିନା ମୁଁ ଯାହା କହିବା କଥା କହିବି। ଆଉ ଆପଣମାନେ ଏମିତି ଅଧୈର୍ଯ୍ୟ ହେଲେ ମୁଁ କେମିତି କହିବି?
Okay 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 doctor, I am sorry, please ଆପଣ କୁହନ୍ତୁ ସିଦ୍ଧାର୍ଥ ଏବେ କେମିତି ଅଛି? ଠିକ୍ଠାକ୍ ଅଛି ତ ସେ?
ଡକ୍ଟର, ସେମିତି କିଛି କମ୍ପ୍ଲିକେସନ୍ ନାହିଁ ତ?
ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ବର୍ତ୍ତମାନ ଆଉଟ୍ ଅଫ୍ ଡେଞ୍ଜର। ମୁଣ୍ଡରେ ମାଡ଼ ହେଇଛି, ଆମେ ଷ୍ଟିଚ୍ ପକାଇ ଦେଇଛୁ, 5ଟା ଷ୍ଟିଚ୍ ପଡ଼ିଛି। Thank ଗଡ୍ କି ତାଙ୍କର ଇଣ୍ଟରନାଲ୍ ବ୍ଲିଡ଼ିଂ କିଛି ହେଇନି। ଏ ଦିନେ ଦୁଇ ଦିନ ଭିତରେ ସେ ଠିକ୍ ହେଇଯିବେ, କିନ୍ତୁ ଦିନେ ଦୁଇ ଦିନ ତାଙ୍କୁ ହସ୍ପିଟାଲରେ ରହିବାକୁ ପଡ଼ିବ, ତାପରେ ସେ ଘରେ ଯାଇ ରେଷ୍ଟ ନେଇପାରନ୍ତି।
Thank you, thanks a lot.
Mention not, please.
Arjun, thanks ବାବା, ତୁ ଠିକ୍ ସମୟରେ ସିଦ୍ଧାର୍ଥକୁ ଏଠିକି ନେଇ ଆସିଲୁ ବୋଲି ତା ଜୀବନ ବଞ୍ଚିଗଲା। ଯଦି ତୁ ଆଉ ଟିକେ ଡେରି କରିଦେଇଥାନ୍ତୁ ନା, ତାହେଲେ ତା କଣ୍ଡିସନ୍ ଆହୁରି ଖରାପ ହେଇଯାଇଥାନ୍ତା, ଆମ ପାଇଁ ବହୁତ ରିସ୍କ ହେଇଯାଇଥାନ୍ତା। ଯାହା ହଉ, ତୁ ପରଫେକ୍ଟ ଟାଇମ୍ରେ ଭଗବାନଙ୍କର ଦୂତ ସାଜି ତାକୁ ଆଣି ଏଠି ପହଞ୍ଚେଇ ଦେଲୁ। Thank you, thank you very much. Arjun, ତୁ ଏବେ ଘରକୁ ଯା ବାବା। ଏବେ ତ ଘରେ ପୂଜା ବନ୍ଦ ହେଇଯାଇଥିବ, ତୁ ସିଦ୍ଧାର୍ଥକୁ ନେଇ ହସ୍ପିଟାଲ ଆସିଗଲୁ ନା, ତେଣୁ ପୂଜା ତ ଅଧାରୁ ଅଟକିକି ରହିଥିବ ନା। ପୂଜାରେ ଆଉ କିଏ ଅଛି ଯିଏକି ବସିବ? ତୁ ଘରକୁ ଯା, ମାନିନୀ ବିଚାରୀ ବହୁତ ବ୍ୟସ୍ତ ହେଉଥିବ। ହଁ, ଏଠିକା କଥା ଭାଇ ଅଛନ୍ତି, ମୁଁ ଅଛି, ତୁ ଯା and take care of ମାନିନୀ। Okay, ତୁ ଯା, ତୁ ପଛେ ପଛେ, ମୁଁ ଆଉ ଭାଇ କିଛି ସମୟ ରହିକି ଚାଲିଯିବୁ।
ହେଲେ ସାନମା, ଆପଣମାନେ ସମସ୍ତେ ଯଦି ଘରକୁ ଚାଲିଯିବେ ତାହେଲେ ସିଦ୍ଧାର୍ଥ ପାଖେ କିଏ ରହିବ? ତାକୁ କିଏ ଆଟେଣ୍ଡ କରିବ?
ମୁଁ ରହିବି ଅର୍ଜୁନ ବାବୁ, ମୁଁ ଏଠି ରହିବି।
ମୁଁ ଭାବୁଛି ନେହା ଯାହା କହୁଛି ଠିକ୍ କହୁଛି, ଆମେ ସେୟା କରିବା।
ହଁ।
ଠିକ୍ ଅଛି, ମୁଁ ତାହେଲେ ଘରକୁ ବାହାରି ଯାଉଛି। ହେଲେ ନେହା ଶୁଣ, ତୁମେ ସିଦ୍ଧାର୍ଥ ପାଖାପାଖି ଥିବ, ତାର ଯେମିତି କିଛି ବି ଅସୁବିଧା ନ ହୁଏ। ଯଦି କିଛି ବି ଅସୁବିଧା ହେଲା ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିବ, ଓକେ?
ମୁଁ ଆସୁଛି, ହଁ, ମୁଁ ଆସୁଛି।
ଆଖି ଖୋଲ ସିଦ୍ଧାର୍ଥ, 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 ଆଖି ଖୋଲ ବାବା।
ବିଶେଷ କରି ତମ ଉପରେ ତ ବେଶୀ ଅସୁବିଧା ଅଛି। ନିଜ ଉପରେ ଯଥେଷ୍ଟ ଧ୍ୟାନ ରଖ। ଏବେଠୁ ପ୍ରତି ମୁହୂର୍ତ୍ତରେ ତୁମକୁ ସଚେତନ ରହିବାକୁ ପଡ଼ିବ।
ମୁଁ ଜାଣିଛି ମା, ତୁ କ'ଣ ଭାବୁଛୁ, ତୁ କ'ଣ ଚିନ୍ତା କରୁଛୁ, କୋଉ କଥା ତୋ ମନକୁ ଘାଣ୍ଟି ଦେଉଛି, ମୁଁ ସବୁ ଜାଣିଛି। ହେଲେ କ'ଣ କରିବା କହ? ଆମ ହାତରେ ତ ଏସବୁ କିଛି ନାହିଁ ନା। ଯାହା ଯେତେବେଳେ ଘଟିବାର ଅଛି ମାନିନୀ, ସେଇଟା ସେତେବେଳେ ଘଟିବ ହିଁ ଘଟିବ, ଆମେ ତାକୁ ଅଟକେଇ ପାରିବାନି।
ହେଲେ ବାବା, ଏସବୁ କ'ଣ ପାଇଁ ହେଉଛି? ଘରେ ଯେତେବେଳେ ବି କିଛି ଗୋଟେ ଶୁଭ କାମ ହେବାକୁ ଯାଏ, କିଛି ନା କିଛି ଅଶୁଭ ଘଟଣା ନିଶ୍ଚୟ ଘଟେ। ଭଗବାନ କ'ଣ ଆମ ହସ ଖୁସିକୁ ଦେଖିପାରୁନାହାନ୍ତି? କେତେ ଆଶା କରିଥିଲି ଘରେ ଶାନ୍ତି ହୋମ ପୂଜା ହେଲେ ଘରର ହସ ଖୁସି ବଜାୟ ରହିବ, ହେଲେ ନାଇଁ, ସେ ପୂଜା ବି ଅଧାରୁ ଅଟକିଗଲା। ଏସବୁ କ'ଣ ପାଇଁ ହେଉଛି ବାବା, ମୁଁ କିଛି ବୁଝିପାରୁନି। କ'ଣ ପାଇଁ ଏସବୁ ହେଉଛି? ମୁଁ ବୁଝିପାରୁନି ଭଗବାନଙ୍କର କ'ଣ ଇଚ୍ଛା।
ଦେଖ ବେଟା, don't be negative. ଏ ଟାଇପ୍ର ଭୁଲ ଧାରଣା ତୋ ମନ ଭିତରକୁ ନେ ନା ମା, ବି ପଜିଟିଭ। ତୁ ଏକଥା କାହିଁ ଭାବୁନୁ ଯେ ଯାହା ସବୁ ଘଟିଗଲା ତାଠୁ ଅଧିକା ବି ଘଟି ପାରିଥାନ୍ତା, ଭଗବାନ ସେତିକିରେ ସୀମିତ କରି ରଖିଦେଲେ। ମା, ତୁ ଏସବୁ କଥା ଚିନ୍ତା କରନା, ମୋଟେ ନୁହଁ। ଶୁଣ, ତୋର ଏବେ ଯୋଉ ଅବସ୍ଥା, ଯୋଉ ସମୟ, ତୁ ଏସବୁ କଥା ଭାବିବା କଥା ନୁହଁ।
ହଁ, ସୂର୍ଯ୍ୟବାବୁ ଏକଦମ ଠିକ କଥା କହିଛନ୍ତି। ତା ଛଡ଼ା ତମର ଏ ଅବସ୍ଥାରେ ସଫିସିଏଣ୍ଟ ଆରାମ କରିବା କଥା। ହଁ, ଡାକ୍ତର ତ ସେଇ କଥା ବି କହିଥିଲେ। ତମେ ଆରାମ ନ କରିକି ଏସବୁ ବାଜେ କଥାରେ ଘାଣ୍ଟି ଚକଟି ହଉଛ।
ହେଲେ ମାଇଁ, ମୁଁ ବୁଝିପାରୁନି ସିଡ଼ିରେ ତେଲ କେମିତି ପଡ଼ିଲା?
ତମେ ଏଇ କଥା ଭାବୁଛ, ମୁଁ କିନ୍ତୁ ଆଉ ଗୋଟେ କଥା ଭାବୁଛି। ଯଦି ସେଇ ସିଢ଼ି ବାଟରେ ଆମ ସିଦ୍ଧାର୍ଥ ବାବାଙ୍କ ଆଗରୁ ତମେ ଚାଲି ଚାଲିକା ତଳକୁ ଯାଉଥାନ୍ତ, ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା କହିଲ? ବାପରେ ବାପ, ମତେ ତ ସେ କଥା ଭାବିଲା ବେଳକୁ ବି ଭୟ ଲାଗୁଛି।
ଭାଉଜ, ସେମିତି କଥା ଭାବନ୍ତୁନି, ବରଂ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସେ ସେଭଳିଆ ଘଟଣା ଘଟେଇ ନାହାନ୍ତି। କୁଳଗୁରୁଙ୍କ କହିବା ଅନୁସାରେ ଆସନ୍ତାକାଲି ଆମେ ତାଙ୍କ ଆଶ୍ରମକୁ ଯିବା ଆଉ ସେଇଠି ଶାନ୍ତି ହୋମ କରିବା। ଅବଶ୍ୟ ତାଙ୍କ କହିବା ଅନୁସାରେ ସେ ମାନିନୀକୁ ବାରଣ କରିଛନ୍ତି ସେଇଠିକୁ ଯିବା ପାଇଁ, ଏବଂ ମାନିନୀ ଘରେ ଏକା ଥିବ। ଆମେ ଗୋଟେ କାମ କରିବା, ଆମେ ଦିନ ଦ୍ୱିପହର ବେଳାଠୁ ବାହାରିଯିବା ସେଇଠିକି, ଆଉ କାମ ସାରିକି ଶୀଘ୍ର ଘରକୁ ଫେରି ଆସିବା।
ହଁ, ଠିକ୍ କହିଛ। ମୁଁ ତାହେଲେ ଯାଉଛି, ସେ ରୋଷେଇ ଘରର ଯାହା ଯାହା ସବୁ ରନ୍ଧାବଢ଼ା କାମ ଅଛି ମୁଁ ସେଗୁଡ଼ା ସବୁ ସାରି ଦେଉଛି। ହେଲା, ଆସୁଛି।
ବାବା, ଅର୍ଜୁନ କଲ୍ କରିଥିଲେ କି?
ନା, ବରଂ ମୁଁ ତାକୁ ଫୋନ୍ କରିଥିଲି।
ହଁ।
ସେ କହିଲା ଫେରୁଛି ବୋଲି, ରାସ୍ତାରେ ଅଛି।
ଆଚ୍ଛା, ଆଉ ସିଦ୍ଧାର୍ଥଙ୍କ ଦେହ ଏବେ କେମିତି ଅଛି?
ଆରେ, ସିଏ ସବୁବେଳେ ଅନ୍ୟର କ୍ଷତି ଚାହେଁ, ତାର ଅବସ୍ଥା ବି ସେଇଆ ହୁଏ ରେ ମା, ତାର ବି ସେମିତି କ୍ଷତି ହୁଏ। ଏନିୱେ, ଅର୍ଜୁନ କହିଲା ସେ ଠିକ୍ ଅଛି, ଛୋଟମୋଟ ଗୋଟେ ଦୁଇଟା ଫ୍ରାକ୍ଚର ହେଇଛି, କିନ୍ତୁ ଟ୍ରିଟମେଣ୍ଟ ହେଲେ ଭଲ ହେଇଯିବ। ବାସ୍, ତୁ ତା କଥା ଆଉ ଏତେ ଚିନ୍ତା କରନା। ତୁ ଗୋଟେ କାମ କଲୁ, ତୁ ଯା ରେଷ୍ଟ କରିବୁ ଯା, ଅର୍ଜୁନ ଆସିକି ପହଞ୍ଚିବ। ଠିକ୍ ଅଛି?